या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ବାସ୍ତବ ଚ୍ୟାନେଲକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ କୁନି କୁନି ଛୁଆମାନଙ୍କର ଲାଗି ନିଆରା କାର୍ଯ୍ୟକ୍ରମ ହାତକେ ନେଇଛେ ଆମର ମାଆ ଜଗଜ୍ଜନନୀ ଦୁର୍ଗାପୂଜା କମିଟି ସାପ୍ତାହିକ ହାଟ, ଯେନ୍ଟା ବରଗଡ଼ ଜିଲ୍ଲା ଅତାବିରା NAC, Atabira RMC ଅଧୀନ ଥିବାର ଆମର ଯେନ୍ ମାଆ ଜଗଜ୍ଜନନୀ ଦୁର୍ଗାପୂଜା କମିଟି ସାପ୍ତାହିକ ହାଟ ତରଫନୁ ମା ଦୁର୍ଗାଙ୍କର ଯେନ୍ ପୂଜା ହେବା ନବରାତ୍ର ପୂଜା, ସେ ନବରାତ୍ର ପୂଜାର ଉଧେ ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନେ ରହିଛି, ଯେନ୍ଟା ଆଜକା କୁନି କୁନି ପିଲାମାନଙ୍କୁ ନେଇକରି ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛେ। ଆଉ ସବୁ ପିଲାକୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ମେଡ଼ାଲ ସାଙ୍ଗେ ସାଙ୍ଗେ ମାନପତ୍ର ଦେଇକରି ଉତ୍ସାହିତ କରାଯିବାର ସାଙ୍ଗେ ସାଙ୍ଗେ ଆଇବା କାଲି ଯେନ୍ ଆମର ସିନିୟର ଆଉ ଜୁନିୟର ଯୁଡ଼େ ଗ୍ରୁପ୍ ହେଇଛନ୍, ସେଥିର୍ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେନ୍ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କର ଦ୍ୱାରା ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ରହିଛି। ତ ଆସୁନ୍, ଆମେ ସିଧାସଳଖ ଭାବେ ଯେନ୍ କମିଟି ଅଛନ୍ କମିଟିନୁ ଶୁଣମା, ଆଉ ଯେନ୍ ଛାତ୍ରଛାତ୍ରୀମାନେ ଆଇଛନ୍ ସେ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍
ମା ଜଗଜ୍ଜନନୀ ଦୁର୍ଗା, ମାଆ ଜଗଜ୍ଜନନୀ କମିଟି ଅତାବିରାର ହେଉଥିବା ଡ୍ରଇଂ କମ୍ପିଟିସନରେ ମୁଇଁ ଭାଗ ନେଇଥିଲି। ଆଉ ଆମର ଏଇ ଡ୍ରଇଂ କମ୍ପିଟିସନରେ ବହୁତ ଛୁଆ ଭାଗ ନେଇଥିଲେ। ବହୁତ ଖୁସି ଲାଗିଲା ଡ୍ରଇଂ କମ୍ପିଟିସନରେ ଭାଗ ନେଇକରି, ମା ଦୁର୍ଗା, ମାଆ ଜଗଜ୍ଜନନୀ ଦୁର୍ଗାଙ୍କର ଗୋଟିଏ ଭଲ ଚିତ୍ରଟେ କାଟିକରି। ଆଉ ସଭେ ବଢ଼ିଆ କାଟିଛନ୍। ଆଉ ଏନେ ସବୁଥର ହେଉଥିଲେ ଭଲ ଲାଗ୍ବା। ଆରେଥର ବି ହେଇଥିଲା, ଆରେଥର ବି ବହୁତ ଲୋକ ଭାଗ ନେଇଥିଲେ। ସମସ୍ତଙ୍କୁ ସଫଳତା ମିଲିଛେ, ଯାହା ସବୁ ଛୁଆ ଚାହୁଁଥିଲେ ସବୁ ହେଲା। ଆଉ ଭଲ ଲାଗୁଛେ ସବୁ ଜିନିଷ୍। ସବୁ ଛୁଆମାନେ ବହୁତ ଖୁସି ଅଛନ୍, ମୁଇଁ ବି ବହୁତ ଖୁସି ଅଛେଁ। ମାଆ ଜଗଜ୍ଜନନୀଙ୍କର ଜୟ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଅତାବିରା ମାର୍କେଟ ସ୍ଥିତ ମାଆ ଜଗଜ୍ଜନନୀ ଦୁର୍ଗାପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଆଜି ଆମର୍ ମାର୍କେଟରେ କୁନି କୁନି ଛୁଆମାନଙ୍କୁ ନେଇକରି ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛେ, ଅନୁଷ୍ଠିତ ବର୍ତ୍ତମାନ ଚାଲିଛେ ବି। ଆମେ ଛୋଟ ଛୋଟ ଛୁଆମାନଙ୍କର ଚିତ୍ରାଙ୍କନରେ ଭବିଷ୍ୟତ ଉଜ୍ଜଳ ଆର୍ ତାଙ୍କର ଶୁଭକାମନା କର୍ମୁ, ମାଆଙ୍କର ଠାନେ ତାଙ୍କର ପ୍ରାର୍ଥନା କର୍ମୁ କି ସେମାନେ ଭବିଷ୍ୟତକେ ବଡ଼ ବଡ଼ କଳାକାର ହଉନ୍, ଦେଶ ବିଦେଶରେ ନାଁ କରୁନ୍। ଆଉ କାଲି ଆମର୍ କଲଶ ଯାତ୍ରା ରହିଛେ, ସକାଳୁ 9 ବଜେ ଲାଦରପାଲି ବୁଟୁ ବର୍ଣ୍ଣ ହେବା ଆମର୍ ମାର୍କେଟ ଦୁର୍ଗା ମଣ୍ଡପ ତକ୍। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆମର୍ ମହା ଅନ୍ନଭୋଗ ରହିଛେ ଦ୍ୱିପହରେ, ଯେମିତିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସିକରି ଆନନ୍ଦରେ ପ୍ରସାଦ ସେବନ କରୁଛନ୍।
ଭାଗ୍ୟଶ୍ରୀ ମାନବୀ ମିଶ୍ର, ମୁଇଁ ସରଣ୍ଡା ଅତାବିରାନୁ ଆସିଛେଁ। ଆଉ ମାଆ ଜଗଜ୍ଜନନୀ କମିଟି ହାଟଟା ଯେନ୍ କମ୍ପିଟିସନ୍ଟା ଆୟୋଜନ କରିଛନ୍, ସେଟା ଆମର୍ ଛୁଆମାନଙ୍କର ଲାଗି ଗୋଟେ ଫିଲ୍ଡଟେ ରହୁଛେ, ଆମେ ଆଗ୍କେ ବଢ଼ି ପାରମୁ। ଆଉ ଏମାନେ ସବୁ ବର୍ଷ, ପ୍ରତିବର୍ଷ ସବୁ ଛୁଆମାନଙ୍କୁ ଚାନ୍ସ ଦେସନ୍, ଆମେ କେନ୍ ହିସାବେ ଆମର୍ ଫିଲ୍ଡରେ ଆଗ୍କେ ବଢ଼ମୁ। ଆଉ ଏଇଟା ବହୁତ ଭଲ ଜିନିଷଟା
ଜଗଜ୍ଜନନୀ ମାତା ଦୁର୍ଗାଙ୍କର ଜୟ।
ସବୁ ବର୍ଷ।
ଆଜି ଆମର୍ ଅତାବିରା ମାଆ ଜଗଜ୍ଜନନୀ ପୂଜା କମିଟି ତରଫରୁ ଗୋଟିଏ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଆମ ଅଞ୍ଚଳର ଅନେକ କୁନି କୁନି ଛୁଆମାନେ ଆସିକରି ବହୁତ ଆନନ୍ଦିତ ହେଇକରି ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆମେ ମେନଲି ଛୁଆମାନଙ୍କୁ ଏନକରେଜ୍ କରବାର୍ ଲାଗି ଏଇଟା ଆମର ଚତୁର୍ଥତମ ବର୍ଷ ଏ। ଛୁଆମାନଙ୍କୁ ଏନକରେଜ୍ କରବାର୍ ଲାଗି ଚିତ୍ରାଙ୍କନ ପ୍ରତିଯୋଗିତା ରଖାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଗୋଟିଏ ଆମର ପିନ୍ଧନ ପଟା କାର୍ଯ୍ୟକ୍ରମ ଆସନ୍ତାକାଲି 29 ତାରିଖରେ ଅଛି। ତାପରେ ଛୁଆମାନଙ୍କର ନୃତ୍ୟ ପ୍ରତିଯୋଗିତା ରଖାଯାଇଛି। ଆମର ଏଇ ଛୁଆମାନଙ୍କୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଛୁଆମାନଙ୍କୁ କେନ୍ଥି ଆମେ ଗୋଟେ ପ୍ଲାଟଫର୍ମ ଦେଇକି ତାଙ୍କର ଯେନ୍ ଟ୍ୟାଲେଣ୍ଟଟା ଅଛି ତାହାକେ ଆଗକେ ନେମୁ, ଏଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ଏ। ଆଉ ଆଗକୁ ଆମର 29 ତାରିଖ ଦିନ ଆମର ନୃତ୍ୟ ପ୍ରତିଯୋଗିତା ଅଛି।
ଆଗକୁ କାଣା କାଣା କାର୍ଯ୍ୟକ୍ରମ?
ଜୁନିୟର ସିନିୟର ଦୁଇଟା ଭାବରେ ବିଭକ୍ତ କରାଯାଇଛି, ତାଙ୍କୁ ଜୁନିୟର ସିନିୟର ଭାବରେ କରାହେଇଛି। ତା ସାଙ୍ଗେ ସାଙ୍ଗେ ରଙ୍ଗୋଲି ପ୍ରତିଯୋଗିତା ଅଛି। ଆଉ ଆମର ଆର୍ମି ମାନଙ୍କୁ, ଆମର ଯେନ୍ଟା ଇଣ୍ଡିଆନ୍ ଆର୍ମି, ଯେନ୍ଟାକି ଆମର ଦେଶର ଆନ ବାନ ଶାନ, ଆମର ଦେଶର ଗର୍ବ, ତାଙ୍କୁ ଟ୍ରିବ୍ୟୁଟ୍ କରବାର୍ ଲାଗି ଗୋଟିଏ ତାଙ୍କର ଲାଗି ୱାନ୍ ଆକ୍ଟ ପ୍ଲେଟେ ବି ରଖାହେଇଛେ। ଏହିପରି ଭାବରେ ଆମେ ସମସ୍ତେ ଆନନ୍ଦିତ ହେଇକରି ଏହି କାର୍ଯ୍ୟକ୍ରମକେ ଆଗକେ ନଉଛୁଁ। ଆଉ ମାଆଙ୍କର ଆଶୀର୍ବାଦରେ ସବୁ ବର୍ଷ ତାଙ୍କର ଆଶୀର୍ବାଦ ଥାଉ, ଏନ୍ତା ଆଗକେ ନଉଥିମୁ ବୋଲିକିରି ମୁଇଁ ଆଶା କରୁଛେଁ।